ଶ୍ରୀକ୍ଷେତ୍ରରେ ଅବ୍ୟବସ୍ଥିତ ବନ୍ଦୋବସ୍ତରେ କଲବଲ ଜଗା ଭକ୍ତ। ମରିଚିକୋଟ ଯାଏଁ ଲମ୍ବିଲା ବ୍ୟାରିକେଡ୍, ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ବୟସ୍କ ଏବଂ ଶିଶୁ। ସେପଟେ ଭିଡ଼କୁ ଆଖି ଆଗରେ ରଖି ନୂଆବର୍ଷରେ ଶୃଙ୍ଖଳିତ ନୀତି ସାରିବାକୁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ନୂଆବର୍ଷ ଏବଂ ଜିରୋ ନାଇଟ୍ ପାଇଁ ବେଳାଭୂମି ଏବଂ ବଡ଼ଦାଣ୍ଡରେ ମୁତୟନ ହେବେ ଦୁଇ ଗୁଣା ପୋଲିସ ଫୋର୍ସ।
ଅସମ୍ଭାଳ ଭିଡ଼, ଅବ୍ୟବସ୍ଥିତ ବନ୍ଦୋବସ୍ତ, ଅସ୍ତବ୍ୟସ୍ତ ଜଗା ଭକ୍ତ। ନୂଆବର୍ଷକୁ ନେଇ ଶ୍ରୀକ୍ଷେତ୍ରରେ ଅନିୟନ୍ତ୍ରିତ ଭିଡ଼ ପାଇଁ କଲବଲ ଜଗା ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ। ମିରିଚିକୋଟ ଯାଏଁ ଲମ୍ବିଲା ବ୍ୟାରିକେଡ୍, ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍, ଯୁଆଡ଼େ ଦେଖିବେ ଟ୍ରାଫିକ୍ ଜାମ୍। ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ବୟସ୍କ ଓ ଶିଶୁ। ଆଉ ଏକ ସମସ୍ୟା ହୋଇଛି ନୀତିକାନ୍ତିରେ ବିଳମ୍ବ। ଧନୁ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ କାଉ କା କରିବା ପୂର୍ବରୁ ପହିଲି ଭୋଗ ଶେଷ ହେବା କଥା, କିନ୍ତୁ 2 ସପ୍ତାହ ହେଲାଣି ଦିନ 9ଟାରେ ସରୁଛି ପହିଲି ଭୋଗ। ଏମିତି ସବୁ ନୀତିରେ ବିଳମ୍ବ ଯୋଗୁଁ ନୂଆବର୍ଷରେ ଶୃଙ୍ଖଳିତ ନୀତିକାନ୍ତି କରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ରାତି 1ଟାରେ ଦ୍ୱାରଫିଟା ନୀତି ସାରି 5ଟା ସୁଦ୍ଧା ସରିବ ପହିଲି ଭୋଗ।
ଏଠି ଆସିକି ମୁଁ ଦେଖିଲି ମହାପ୍ରଭୁଙ୍କ ନୀତି ନିୟମ ଟିକେ ବିଳମ୍ବ ହେଉଛି, କାହିଁକିନା ସକାଳଙ୍କ ନୀତି ନିୟମ ତାଙ୍କର ସକାଳ 6ଟା 5ଟାରୁ ହେବା କଥା। ଲୋକମାନେ, ଛୋଟ ଛୋଟ ଛୁଆମାନେ, ସ୍ତ୍ରୀ ଲୋକମାନେ, ଝିଅମାନେ, ବୁଢ଼ାମାନେ ଏଠି ଠିଆ ହେଇକି ଲାଇନ୍ରେ ଠିଆ ହେଇକି ବହୁତ କଷ୍ଟ ଭୋଗୁଛନ୍ତି।
नॉर्मली बच्चों और जो वुमेन्स हैं जो अपने छोटे बच्चों को लेके आती हैं उनका ज़्यादा ध्यान रखना चाहिए, क्योंकि छोटे बच्चे को साथ में उठा के लाना, बहुत श्रद्धा से लोग आते हैं बहुत दूर से, तो उनके मन में ये रहता है कि हम दर्शन करेंगे। तो हमारी तरफ से एज अ टीचर यही सुझाव रहेगा कि जो सीनियर सिटीजन है उनके लिए एक अलग रास्ता होना चाहिए और छोटे बच्चों के लिए भी एक अलग रास्ता होना चाहिए।
ଯେଭଳି ଭାବରେ ଆମର ସବୁଦିନ ଯେମିତି ପୌଢ଼ ହୁଅନ୍ତି ସେମିତି ରାତିରେ ପୌଢ଼ ହେବେ ଏବଂ ଆମର ଯେମିତି ରାତି 2ଟାରେ ଖୋଲା ହେଉଥିଲା, ଏଥର ରାତି ନୂଆବର୍ଷ ଦିନ ଅର୍ଥାତ୍ 1 ତାରିଖ ଦିନ ରାତି 1ଟାରୁ ଆମର ମଙ୍ଗଳ ଆଳତୀ କରିବାକୁ ଆମେ ବନ୍ଦୋବସ୍ତ କରୁଛୁ।
ସୋମବାର ଶ୍ରୀମନ୍ଦିରରେ ସ୍କୁଲ ପିଲାଙ୍କ ଦର୍ଶନ ବେଳେ ଅଘଟଣ ପରେ ତତ୍ପର ପ୍ରଶାସନ। ନୂଆବର୍ଷ ଓ ଜିରୋ ନାଇଟ୍କୁ ନେଇ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକକୁ 3ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ନିକଟରେ 15 ପ୍ଲାଟୁନ୍ ଫୋର୍ସ, ଟ୍ରାଫିକରେ 6 ପ୍ଲାଟୁନ୍ ଓ ବେଳାଭୂମିରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜିରୋ ନାଇଟ୍ ଓ ନୂଆବର୍ଷକୁ ନେଇ 2 ଗୁଣ ଫୋର୍ସ ବଢ଼ାଯିବ। ପୁଣି ନୂଆବର୍ଷରୁ ଶ୍ରୀମନ୍ଦିରରେ ସେବାୟତ ଓ ପ୍ରଶାସନିକ ଅଧିକାରୀ ମୋବାଇଲ ନେବା ଉପରେ କଟକଣା ରହିବ। ସେହିପରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜଗମୋହନରେ ସ୍ୱତନ୍ତ୍ର କାଠର ଅସ୍ଥାୟୀ ଚକଲଗା ସେଟ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି ଶ୍ରୀମନ୍ଦିର ବରିଷ୍ଠ ସେବାୟତ।
ଏଇଭଳି ଭାବରେ ଭକ୍ତ ଏଇଭଳି ଭାବରେ ଦର୍ଶନ ଆସୁଛନ୍ତି, ଦର୍ଶନ ହେଉଛି, ଯାହାଦ୍ୱାରା ଯଦି କିଏ ବାନ୍ତିଟେ କରିଦେଲା, କେଉଁଠି ରକ୍ତ ଛିଟାଟେ ପଡ଼ିଗଲା, ମହାପ୍ରଭୁଙ୍କର ଦର୍ଶନ ବନ୍ଦ, ସାଙ୍ଗେ ସାଙ୍ଗେ ମହାସ୍ନାନ ହେବେ, ସେଥିପାଇଁ 2-3 ଘଣ୍ଟା ବନ୍ଦ ହେଇଯାଉଛି। ତେଣୁକରି ସେ 2-3 ଘଣ୍ଟାଟା ନୀତିରେ ବିଳମ୍ବ ପଳାଉଛି। ତେଣୁକରି ସବୁ ଜିନିଷକୁ ଦେଖାଯାଇକରି ବ୍ୟବସ୍ଥା କରାଯାଉଛି।
ଆମର ତିନି ପ୍ରକାର ଆମେ अरेंजमेंट କରୁଛୁ। फर्स्ट is our traffic, चूंकि बहुत भारी मात्रा रे इनफ्लो हो जाई ट्रैफिक रा। सेकंड is हमर बीच रे हमरा कालीरू बीच उपरे ही हमरा कंट्रोल रूम एस्टेब्लिश करा है। थर्ड हमरा मोस्ट इंपॉर्टेंट हमें इंश्योर करूचु कि सब हैसल फ्री दर्शन करिवार अच्छी समस्त को, तो ता पाई हमें ताको बैच वाइज छाड़ूचु। तो मु समस्त को अपील करिबी कि जो जो तारा टिके अपेक्षा करिवार अगर दरकार पड़ला तो सेमाने वेट करिवा कथा और तांकर सुविधा पाई प्रशासन साइड रू पुलिस साइड रू संपूर्ण भाव रे व्यवस्था करा है।
ପୁରୀକୁ ପ୍ରତିଦିନ ବଢ଼ୁଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼। ବେଳାଭୂମିରୁ ଆରମ୍ଭ କରି ଶ୍ରୀମନ୍ଦିର ସବୁଠି ଗହଳି। ଆଗକୁ ନୂଆ ବର୍ଷ, କିଭଳି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ସ୍ୱାଭାବିକ ଭାବେ ପୁରୀରେ ରହି ମଜା ଉଠାଇ ପାରିବେ ତାହା ପୁରୀ ପୋଲିସ ଓ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।